ପରିଚୟ?
ମୋ ନାଁ ହେଉଛି ଜଲିଲ ଖାନ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଉ ବିଭିନ୍ନ ସୋସିଆଲ ୱାର୍କ ମୁଁ କରୁଛି, ଯିଏକି ଆମର ସଡ଼କ ସୁରକ୍ଷା ସଚେତନ ହିସାବରେ କାମ କରୁଛି। ମୁଁ 30 ବର୍ଷ ହେଲା କାମ କରିଛି। ଆଉ ବର୍ତ୍ତମାନ ଆମେ ଯେଉଁ ପ୍ରକାର ସାମାଜିକ କାର୍ଯ୍ୟ ସବୁ କରୁଛୁ ଏଠି। ତାପରେ ଦ୍ୱିତୀୟ କଥା ହେଉଛି କ'ଣ, ଅବନୀ ବରାଳ ମହାଶୟ, ସିଏ ହେଉଛନ୍ତି ମୋର ନିଜର ଶିକ୍ଷକ। ଖୋର୍ଦ୍ଧା କଲେଜରେ ପାଠ ପଢ଼ୁଥିଲି। ତାପରେ ମୁଁ ଯେତେବେଳେ ନୂଆପଲ୍ଲୀ ମମତା ହାଇସ୍କୁଲରେ ଜଏନ୍ କଲି, ସେତେବେଳେ ମୁଁ ଟିଚର୍ ହେଲି। ଆଉ 1976 ମସିହାରେ ମୁଁ ତାଙ୍କ ପାଖରେ କାମ କଲି। ଯିଏ ସେ ମୋର ନେତା ଥିଲେ, ସେତେବେଳେ ଶିକ୍ଷକ ଆନ୍ଦୋଳନ ଚାଲିଥିଲା। ସେ ମୋତେ ତାଙ୍କ ଯେଉଁ ନେତା ହିସାବରେ ସେ ମୋତେ ଅତି ଆଦର ଗ୍ରହଣ କରୁଥିଲେ। ମୁଁ ତାଙ୍କର ସବୁ କାର୍ଯ୍ୟ କିଛି କରୁଥିଲି।
ଆଜି ଆସିଛନ୍ତି, କ'ଣ କହିବେ?
ଆଜି ମୁଁ ଆସିଛି ଆମର ସେଇ ଶିକ୍ଷକ ମହାଶୟଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁକି, ଯିଏକି ଆଜି ଏ ସଭା ମଧ୍ୟରେ ମୁଁ ଆସିବା ନିହାତି ମୋର ଆବଶ୍ୟକ ଥିଲା। ମୁଁ ଆସିଛି। ଆଉ ଆମର ସାର୍ ଆମର ଶିକ୍ଷକ ସମୃଦ୍ଧି ଯେଉଁ ବଢ଼େଇ ଚାଲିଗଲେ, ଅର୍ଥାତ୍ ସେ ସମୟରେ ଯେଉଁ ଆମର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଦୂର କରିବା ପାଇଁ ସେ ଯେଉଁ ଆନ୍ଦୋଳନ ଚଳାଇଥିଲେ ଏବଂ ଆମର ସମ୍ମାନୀୟ ଯିଏକି ସ୍ୱର୍ଗୀୟ ବନମାଳୀ ବ୍ରହ୍ମଚାରୀ ମଧ୍ୟ ଥିଲେ, ମୋର ଶିକ୍ଷକ ଗୟାଧର ରାଉତ ଥିଲେ ଏବଂ ଏମାନେ ସବୁ ଥିଲେ। ସେମାନଙ୍କ ନେତୃତ୍ୱରେ ଆମେମାନେ ସବୁ ଆନ୍ଦୋଳନ କରୁଥିଲୁ ଯେ ସେ ସମୟରେ ସକ୍ସେସ୍ ହେଇଥିଲା। ତାଙ୍କ ଯୋଗୁଁ ହିଁ ଆମେ 1978 ମସିହାରେ ଡାଇରେକ୍ଟ ପେମେଣ୍ଟ ପାଇପାରିଲୁ।
ଧନ୍ୟବାଦ, ଧନ୍ୟବାଦ ସାର୍।